ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଲୋଚନା ଜାରି ରହିଥିଲା। ଭଗବାନ ବିଷ୍ଣୁ ଯାଇ ପହଞ୍ଚି ଯାଇଥିଲେ ଭଗବାନ ଶଙ୍କରଙ୍କ ନିକଟରେ। କହିଲେ, ପ୍ରଭୁ, ମୁଁ ନିଷ୍ପତ୍ତି ନେଇଗଲି। ନା, କ'ଣ ନିଷ୍ପତ୍ତି ନେଲ ବିଷ୍ଣୁ? ନା, ମୋ ଜନ୍ମରେ ଆନନ୍ଦ ସେତେବେଳେ ଆସେ ଯେତେବେଳେ ମୁଁ ଧରାବତରିତ ହୁଏ। ଦେବତା କାଳ କାଳ ଆନନ୍ଦିତ ହୁଅନ୍ତି ଯେତେବେଳେ ପୃଥିବୀକୁ ଆବିର୍ଭାବ ହୁଅନ୍ତି ଦୈତ୍ୟ ବିନାଶନ ନିମନ୍ତେ, ରିପୁ ହରଣ କରିବା ପାଇଁ। ମୋର ଆସିବାର ବେଳ ହେଇଗଲା। ଏ ରାବଣ ପାଇଁ ଦେବଗଣ ଯେତିକି କଷ୍ଟ ପାଇଲେଣି, ଯେତିକି ଯନ୍ତ୍ରଣା ପାଇଲେଣି, ଏବେ ତାଙ୍କୁ ନିଧନ କରିବାକୁ ହବ।
କେମିତି କଣ କରିବା?
କେମିତି କରିବା? ମୁଁ ରାମ ହେଇକି ଯିବି। ଏବେ ଆପଣଙ୍କ ଭୂମିକା କ'ଣ ହବ ଆପଣ କୁହନ୍ତୁ ହେ ହର। କ'ଣ କହୁଛନ୍ତି ଭଗବାନ ଶଙ୍କର ନନା?
ଏଥକୁ ଉପାୟ ମତେ କହ ଗଙ୍ଗାଧର, ନହିଲେ ତ୍ରିଲୋକ୍ୟ ନାଶ କରିବ ଅସୁର। ଏ ରୂପେ ଶିବଙ୍କୁ କହୁଥିଲେ ନାରାୟଣ। ପାର୍ବତୀ ବୋଇଲେ ହରି ମୋ ବଚନ ଶୁଣ।
ଯେତେବେଳେ ବିଷ୍ଣୁ ଆଉ ଶଙ୍କର କଥା ହଉଛନ୍ତି, ପଶି ଆସିଲେ, କହିଲେ, କଣ କଣ କଣ?
ପାର୍ବତୀ ମୁଣ୍ଡ ପୁରେଇଲେ।
ନା, ଇଏ ପ୍ରସ୍ତୁତ ହେଲେଣି, ବିଷ୍ଣୁ ଯିବେ ଅଯୋଧ୍ୟା, ଜନ୍ମ ହେବେ ଦଶରଥ ରାଜା ଘରେ, ତାଙ୍କ ନାଁ ହବ ରାମ।
ଆଚ୍ଛା।
ରାମ ଅବତାରୀ ହେଇ ରାବଣକୁ ବିନାଶ କରିବେ। ପାର୍ବତୀ କହିଲେ, କଣ ହେଲା? ସାହସ ତ କମ ନୁହଁ।
ଦେଖ କଣ କହୁଛି।
କଣ କହୁଛନ୍ତି?
ବୋଇଲା, ମୋହର ଭକତ ଅଟଇ ସେ ଲଙ୍କାନାଥ, ତାକୁ ମାରିବାକୁ କେବା ହୋଇବ ସମର୍ଥ। ମୁଁ ରକ୍ଷା କରଇ ନୀତି ଲଙ୍କା ନାମେ ପୁର, ତେଣୁ ଭୟ ନାହିଁ କାହାଠାରେ ରାବଣର। ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା, କେବଳ କଥାଏ ତାର ମୃତ୍ୟୁ ଭେଦ ଅଛି, ଯେମନ୍ତେ ସେ ମରିବ ତା ଶୁଣ ମୁଁ କହୁଛି। ଶିବ ଶିବ
ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା, ତୁମ୍ଭେ ନର ରୂପେ ଜନ୍ମି ବୋଲାଇବ ରାମ, ଜନକ ମନ୍ଦିରେ ଲକ୍ଷ୍ମୀ ହୁଅନ୍ତୁ ଜନମ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ସେ ଜନ୍ମେ ଲକ୍ଷ୍ମୀଙ୍କର ନାମ ସୀତା ବୋଲି ହେବ, ଶିବ ଧନୁ ଭାଙ୍ଗି ତୁମେ ତାଙ୍କୁ ବିବାହ ହେବ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ପାର୍ବତୀ କହିଲେ, ଏଇ ତମମାନଙ୍କର ସାହସ କମ ନୁହଁ ଦେଖୁଛି। କିଏ ମୋ ପୁଅ, ସିଏ ମୋର ନୀତି ପୂଜା କରେ, ଆରାଧନା କରେ, ଉପାସନା କରେ। ମୁଁ ତା ଲଙ୍କାଗଡ଼ର ରକ୍ଷାକର୍ତ୍ରୀ। ମୁଁ ଥାଉ ଥାଉ ମୋ ପୁଅକୁ ତମେ ମାରିଦବ? ସଣ୍ଡା ଟେକିକି ଚାହିଁଲେ ଦୁଇ ଦେବତା। କହିଲେ, ଇଏ ତାହେଲେ ରାବଣ ମଧ୍ୟ ପାର୍ବତୀଙ୍କର ଭକ୍ତ।
ଇଏ କଣ ଜାଣିଛନ୍ତି? ତାହେଲେ ପାର୍ବତୀ ବି କଣ ତାଙ୍କ ବିଷୟରେ ଜାଣିଥିବେ?
ହଁ, କହିଲେ, ଶୁଣ ଶୁଣ ଶୁଣ, ତମେ ଭବିଷ୍ୟତକୁ ଓର କରିପାରୁନ। ମୁଁ କହୁଛି, ଖାଲି କଣ ତମେ ରାମ ହେଇକି ଓହ୍ଲେଇ ପଡ଼ିଲେ ହେଇଯିବ?
ହଁ।
ନା, ଆଉ କଣ କରିବାକୁ ହବ? ନା, ତମେ ଯାଇଥିବ ରାମ ହେଇ, ମା ଭଗବତୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଜନ୍ମିବେ ଜନକ ଗୃହରେ ଭୂମିସୂତା ହେଇକି ବଢିବେ, ସିଏ ହେବେ ସୀତା।
ସୀତା
ତମେ ଉଭୟ ବିଷ୍ଣୁ ଏବଂ ଲକ୍ଷ୍ମୀ ବିରାଜମାନ କରିଯିବ ଧରାରେ। ଏବଂ ଯେତେବେଳେ ତମର ବିବାହ ହବାକୁ ପଡିବ, ତମେ ଶିବ ସମର୍ଥ ବୋଲି ପ୍ରମାଣ କରିବାକୁ ପଡିବ।
ଶିବ ଧନୁ,
ନା କେମିତି? ନା ଶିବ ଧନୁକୁ ଭାଙ୍ଗି ନିଜ ପ୍ରଚଣ୍ଡ ପୁରୁଷାର୍ଥକୁ ପ୍ରମାଣ କରିବ ଏବଂ ସୀତା ରୂପରେ ଜନ୍ମିତ ହେଇଥିବା ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ବରଣ କରିବ। ନା ତାପରେ ଆଉ କଣ କଣ ହବ?
ତାପରେ କଣ?
ଆଉ କଣ କଣ କହୁଛନ୍ତି?
ବୋଇଲା ଜାନକୀ ଲକ୍ଷ୍ମଣ ଦୁହେଁ ଥିବେ ତୁମ୍ଭ ସଙ୍ଗେ, ରାବଣ ସୀତାକୁ ହରି ନେବ ବନ ଭାଗେ।
ଶିବ ଶିବ
ହେ ଶିବ ପାଦ ତଳେ
ରଖ ଭାବ ହେ।
ଆହା ସେ ପାପ କର୍ମକୁ ତାର ଦେଖି ମୁଁ ତ କ୍ଷଣେ ଲଙ୍କା ଛାଡ଼ି ପଳାଇବି ନ ରହିବି କ୍ଷଣେ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ। କହିଲେ ଶୁଣ,
ବଢିଆ କଥାଟା ବୁଝେଇ ଦିଅ ନା।
ତମେ ଖାଲି ଏତିକି କହିଦେଲେ କରିଦେଲେ ହବ ନାହିଁ ନା ଆଉ
ମୁଁ ଅଛି ଲଙ୍କାରେ, ଲଙ୍କା ଗଡ଼ର ଦାୟିତ୍ୱ ମୋ ଉପରେ ଅଛି।
ଲଙ୍କାରେ ମୁଁ ଅଛି, ମୁଁ ମା ପଣତ କାନି ବିଛେଇଛି, ମୁଁ ଥିବା ଯାଏ ତମେ କିଛି କରିପାରିବନି।
ସାବଧାନ,
ନା ତାହେଲେ କଣ କରିବୁ? ନା ଯେତେବେଳେ ରାବଣ ପାପ କରିବ,
ପାପ
ହରଣ କରିବ ଜନକ ନନ୍ଦିନୀ ସୀତାଙ୍କୁ, ସେ ପାପର ଦାୟରେ ମୁଁ ରାବଣ ଆଉ ତା ସ୍ୱର୍ଣ୍ଣିମ ଲଙ୍କାକୁ ତ୍ୟାଗ କରିବି।
ଆଚ୍ଛା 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 ଆଚ୍ଛା।
ଏବଂ ଲଙ୍କା ଯେତେବେଳେ ପାର୍ବତୀ ଶୂନ୍ୟ ହେଇଯିବ, ଦେବୀ ଭଗବତୀ ମା ଅନ୍ନପୂର୍ଣ୍ଣା ପାର୍ବତୀ ପଳେଇ ଯିବେ, ତାକୁ ରକ୍ଷା କରିବାକୁ ଆଉ କେହି ନଥିବେ। ପାପ ଯୋଉଠି ନନା, ଲକ୍ଷ୍ମୀ ସେଠି ରହିବେ ନାହିଁ।
ରହିବେନି।
ପାପ ଯୋଉଠି, ଶକ୍ତି ସେଠି ରହିବେ ନାହିଁ।
ରହିବେନି।
ପୁନଶ୍ଚ ପୁରାଣ ପ୍ରମାଣ କରୁଛନ୍ତି, କହୁଛନ୍ତି ଯୋଉଠି ପାପ ହବ, ଯୋଉଠି ଅନ୍ୟାୟ ହବ, ଯୋଉଠି ନାରୀ ହରଣ ପରି ପାପ ହବ, ସେଠି କେହି ରହିବେ ନାହିଁ।
ତାପରେ ଆହା ମୁଁ ଲଙ୍କା ଛାଡ଼ିଲେ ତାର ଶିରି ତୁଟି ଯିବ, ତେଣୁ ଯୁଦ୍ଧ କଲେ ତୁମ୍ଭ ହାତେ ସେ ମରିବ।
ଆଉ କଣ? ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା ଏହା ଶୁଣି ସଦା ଶିବ ଶ୍ରୀହରିଙ୍କୁ ଚାହିଁ ବୋଇଲେ ତୁମ୍ଭର ମୋର ଭେଦା ଭାବ ନାହିଁ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଜନମ ହୋଇବି ମୁଁ ବାନର ଉଦରରେ, ଶୁମ୍ଭଙ୍କୁ ସହାୟ ହେବି ଯୁଦ୍ଧ ସମୟରେ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ। ଯେତେବେଳେ ମା ଭଗବତୀ ପାର୍ବତୀ କହିଦେଲେ ଏଇସବୁ କଥା, କହିଲେ ଯେତେବେଳେ ରାବଣ ପରନାରୀକୁ ହରଣ କରିବ ମୁଁ ଛାଡ଼ିଦେବି ଲଙ୍କା, ଆଉ ମୁଁ ଲଙ୍କା ଛାଡ଼ିଦେଲେ ଲଙ୍କା ଶ୍ରୀହୀନ ହେଇଯିବ, ଶକ୍ତିହୀନ ହେଇଯିବ, ଆଉ ଶକ୍ତିହୀନ ହେଇଗଲେ ହେ ଭଗବାନ ବିଷ୍ଣୁ ଆପଣ ରାମ ଅବତାରୀ ହେଇକି ଆସିଥିବେ, ଆପଣଙ୍କୁ ମାରିବା ସହଜ ହେଇଯିବ। ଭଗବାନ ଶଙ୍କର ସେଇଠି ଠିଆ ହେଇଥିଲେ, କହିଲେ ଭଲ ଆଉ କ'ଣ, ତମ ତମ ଭିତରେ ସ୍କ୍ରିପ୍ଟ ତୟାର ହେଇଗଲାଣି, କିଏ ଗଲେ କ'ଣ କରିବ, କିଏ ମୁଁ କ'ଣ କରିବି କୁହ, ମୋ ଚରିତ୍ର ମତେ ଗୋଟା କ'ଣ ଭୂମିକା ଦିଅ, ତମ ମୋ ଭିତରେ ତ ଭେଦଭାବ ନାହିଁ, ଯେହୁ ହରି ସେହୁ ହର, କେହି ନୁହଁ ଭିନ୍ନରେ, କେହି ତ ଅଲଗା ନୁହଁ, ତମେ ଏକା ପଳେଇବ ଲୀଳା କରିବାକୁ, ମୁଁ ବସିବି ନା ନା ହବନି।
ମୁଁ ଡିରେକ୍ଟର ଏଇଠି ଏକା ବଇଛି,
ନା ଆଉ ନା ତମେ ଯେତେବେଳେ ରାମ ହେଇକି ଯାଇଥିବ, ଟିକିଏ ପୂର୍ବରୁ ଆମର କଥା ଉଠିଥିଲା ନର ଆଉ ବାନର, ଇଏ ଦି ଜଣ ହତ୍ୟା କରିପାରିବେ, ଇଏ ତ ନରନାରାୟଣ ହେଇକି ରାମ ପଳେଇ ଯିବେ, ମୋର ଭୂମିକା ମୁଁ ବାନର ହେବି, ଜନ୍ମ ନେବି।
ବାନର ଉଦରରେ ତାପରେ କଣ
କଣ ନନା?
ବୋଇଲା ଅଞ୍ଜନା ଗର୍ଭରୁ ମୁଁ ଯେ ଲଭିବି ଜନମ, ହନୁମାନ ବୋଲି ମୋର ଖ୍ୟାତ ହେବ ନାମ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ବଦଳେଇ ଦେବା ସ୍ୱର।
ହଁ ନନା, ବଦଳାଅ।
ଆହା, ଶିବଙ୍କ ମୁଖରୁ ଏହା ଶୁଣି ନାରାୟଣ ବାହୁଡ଼ି ଅଇଲେ ମନେ ଆନନ୍ଦ ହୋଇଣ। ଗରୁଡ଼ ପିଠିରେ ବସି ଅନ୍ତରୀକ୍ଷେ ଗଲେ, ବୈକୁଣ୍ଠ ଭୁବନରେ ପ୍ରବେଶ ହୋଇଲେ। ଏଥୁ ଅନ୍ତେ ସଦା ଶିବ ଅଞ୍ଜନାର ଗର୍ଭେ ହନୁମାନ ସ୍ୱରୂପରେ ଜନ୍ମ ହେଲେ ଭବେ। ଭଲୁକି ଗର୍ଭରେ ଜାତ ହେଲେ ପଦ୍ମନାଭ, ସେ ଜନ୍ମେ ତାଙ୍କର ନାମ ହୋଇଲା ଜାମ୍ବବ। ନନା, ଏଠି ଜାମ୍ବବ ଆଉ ହନୁମାନ ଆସିଗଲେ।
ଆସିଗଲେ।
କେମିତି?
ଅର୍ଥାତ୍ ଶଙ୍କର ଆସିଗଲେ, ବ୍ରହ୍ମା ମଧ୍ୟ ଆସିଗଲେ।
କେମିତି?
ବ୍ରହ୍ମା ଶଙ୍କର ଉଭୟ ଆବିର୍ଭାବ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ଆସିଲେ ଜାମ୍ବବାନ ରୂପ ଧାରଣ କରି। ଏପଟେ ଅଞ୍ଜନା ଗର୍ଭରୁ ଜନ୍ମ ହେଇଗଲେ କିଏ ନା ଭଗବାନ ଶଙ୍କର। ସ୍ୱୟଂ ଶିବ ଶଙ୍କର ଜନ୍ମ ହେଲେ ହନୁମାନ ରୂପରେ। କାହିଁକି ନା ରାମ ଭଗବାନ ଆସୁଛନ୍ତି, ରାବଣକୁ ନିଧନ କରିବେ। ରାମାୟଣର କାହାଣୀ କେମିତି ଶିବ ପୁରାଣ ସହିତ ସୁନ୍ଦର ଭାବରେ ଯୋଡ଼ି ହେଇଛି।
ସେଥିପାଇଁ ନନା, ରାମାୟଣରେ କେବେ କେବେ ଯୁଦ୍ଧ ସମୟରେ ଜଟିଳ ପ୍ରଶ୍ନ ପଚାରନ୍ତି କାହାକୁ? ଜାମ୍ବବାନ। ସେ ସବୁ ଜାଣିଥାନ୍ତି।
ଜାମ୍ବବ ଥିଲେ ସର୍ବଶ୍ରେଷ୍ଠ ବିବେକୀ। ଜାମ୍ବବ ଥିଲେ ସବୁଠାରୁ ଅଭିଜ୍ଞତା ସମ୍ପନ୍ନ।
ହଁ, ସବୁ ଜାଣିଥିଲେ।
ଜାମ୍ବବାନ ଚରିତ୍ର ପ୍ରସିଦ୍ଧ ନନା। ଭଲ୍ଲୁକ କୂଳରେ ଜନ୍ମ, କିନ୍ତୁ ମେଧା ସମ୍ପନ୍ନ। ବାନର ଭଲ୍ଲୁକ ସଭିଏଁ ଅପେକ୍ଷା କଲେ କେତେବେଳେ ଭଗବାନ ରାମ ଆସିବେ। ମନେ ରଖିବେ, ଯେବେ ଭଗବାନ ଆସନ୍ତି ତା ପୂର୍ବରୁ ଭକ୍ତ ଆସନ୍ତି କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଯେତେବେଳେ ଗୋପନ କରି ରଖାଗଲା ନନା, ଯୋଉ ଯୋଉ ସ୍ଥାନରେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଡ଼କୁଜଙ୍ଗର କୁଞ୍ଜବିହାରୀ ପୀଠକୁ ଯିବା ପୂର୍ବରୁ ଆଗରୁ ନନା ହନୁମାନ ଯାଇ ପହଞ୍ଚି ଯାଇଥିଲେ। ମହାବୀର ପୀଠ ଆଗ ତିଆରି।
ମହାବୀର ପୀଠ ଆଗ।
ପଚରାଗଲା, ଆଗେ କାହିଁକି ହନୁମାନ ଆସୁଛନ୍ତି? ନା ଇଏ ଜାଣିଛନ୍ତି ମୋ ପ୍ରଭୁ ଆସୁଛନ୍ତି।
ଆସୁଛନ୍ତି।
ତାର କିଛି ଦିନ ପରେ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ଭଦ୍ରା ଯାଇ ବିରାଜମାନ କଲେ ଗଡ଼କୁଜଙ୍ଗ କ୍ଷେତ୍ରରେ। ଆଜି ବି ଲୋକ ଲୋକ କଥାରେ କହନ୍ତି, ଆଗେ ହନୁ ଆଇଲେ ପଛେ ବିଷ୍ଣୁ ଆଇଲେ। ଅର୍ଥାତ୍ ହନୁ ନ ଆସିଲେ ବିଷ୍ଣୁ ଆସିବେ ନାହିଁ। ଶଙ୍କରଙ୍କର ଜନ୍ମ, ଭଗବାନ ବିଷ୍ଣୁଙ୍କର ଆବାହନୀ। ଆସ ପ୍ରଭୁ ଆସ, ଅପେକ୍ଷା କରିଛି, ପ୍ରତୀକ୍ଷା କରିଛି, ଆଉ ବିଳମ୍ବ କରନି, ଆସ। ଏବେ ବୁଝିପାରୁଛନ୍ତି ଭକ୍ତ ଆଉ ଭଗବାନ, ଭକ୍ତ କିଏ ଭଗବାନ କିଏ? ଭକ୍ତ ହେଇଗଲେ ଶଙ୍କର, ଭଗବାନ ହେଇଗଲେ ରାମ, ବିଷ୍ଣୁ।
ରାମ।
ଯଦି ଆପଣ ଦ୍ୱାପରଙ୍କୁ ଯିବେ, ଭଗବାନ କୃଷ୍ଣ ଗୋପରେ ଗୋପେଶ୍ୱରଙ୍କୁ ପୂଜିଲେ, ଦ୍ୱାରିକାରେ ନୀଳକଣ୍ଠେଶ୍ୱରଙ୍କୁ ପୂଜିଲେ। ସେଠି ଭଗବାନ କିଏ ହେଇଗଲେ ନା ଶଙ୍କର।
ଶଙ୍କର।
ଭକ୍ତ କିଏ ହେଇଗଲେ ନା ବିଷ୍ଣୁ।
କୃଷ୍ଣ।
ପରସ୍ପର କୋଳାକୋଳି ହେଇଛନ୍ତି।
ବିଷ୍ଣୁ।
ତୋର ଦେହ ପରା ମୁହିଁ ବସି ଅଛି, ମୋର ଦେହ ପରା ତୁହିରେ। ଇଏ ହଉଛି ଭାବ ଭକ୍ତ ଆଉ ଭଗବାନଙ୍କର। ଆଉ କଣ କଣ, ଆଉ କୋଉ କୋଉ ଦେବତା ଗଲେ ନା?
ସୁଗ୍ରୀବ ରୂପରେ ଜାତ ହେଲେ ଦିବାକର, ପବନଙ୍କ ନାମ ହେଲା କେଶରୀ ବାନର। ବିଶ୍ୱକର୍ମା ଜନ୍ମ ଲାଭ କଲେ ନଳ ରୂପେ, ବାଳି ରୂପ ଧରି ଜନ୍ମ ହେଲେ ଇନ୍ଦ୍ର।
କେଡ଼େ ସୁନ୍ଦର କଥା କହୁଛନ୍ତି। ସୁଗ୍ରୀବ କଣ ହେଲେ ନା ସୁଗ୍ରୀବ ଆସିଗଲେ, ଜାତ ହେଲେ ଦିବାକର।
ଦିବାକର ହେଲେ?
ସ୍ୱୟଂ ସୂର୍ଯ୍ୟ ଭଗବାନ ସୁଗ୍ରୀବ ହେଇଗଲେ।
ହଁ, ପବନ ହେଲେ କଣ?
ପବନ ହେଇଗଲେ କେଶରୀ ମର୍କଟ।
କେଶରୀ।
ସେଥିପାଇଁ ହନୁମାନଙ୍କୁ କୁହାଯାଏ କେଶରୀ ନନ୍ଦନ, ପବନ ସୁତ କେଶରୀ ନନ୍ଦନ।
କେଶରୀ ନନ୍ଦନ। ବାସ୍।
ପବନ ହେଲେ କେଶରୀ ରୂପ ଧରିକି ଆସିଲେ।
ତାପରେ କିଏ ରହିଲେ? ନଳ।
ଆଉ କିଏ କିଏ ଆସିଲେ ନା ନଳ। କହିଲେ ସ୍ୱୟଂ ବିଶ୍ୱକର୍ମା ହେଇଗଲେ ନଳ। ଏଥିପାଇଁ ନଳ ପ୍ରତିଷ୍ଠା କଲେ ସେତୁ ବନ୍ଧୁକୁ।
ଆଚ୍ଛା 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 ଆଚ୍ଛା।
ଗଢିବାରେ କିଏ ସାହାଯ୍ୟ କଲେ? ସ୍ୱୟଂ ନଳ।
ନଳ, ନଳ।
ପବନ ହେଇଗଲେ କେଶରୀ ମର୍କଟ।
କେଶରୀ।
ସେଥିପାଇଁ ହନୁମାନଙ୍କୁ କୁହାଯାଏ କେଶରୀ ନନ୍ଦନ, ପବନ ସୁତ କେଶରୀ ନନ୍ଦନ।
କେଶରୀ ନନ୍ଦନ। ବାସ୍।
ପବନ ହେଲେ କେଶରୀ ରୂପ ଧରିକି ଆସିଲେ।
ତାପରେ କିଏ ରହିଲେ? ନଳ।
ଆଉ କିଏ କିଏ ଆସିଲେ ନା ନଳ। କହିଲେ ସ୍ୱୟଂ ବିଶ୍ୱକର୍ମା ହେଇଗଲେ ନଳ। ଏଥିପାଇଁ ନଳ ପ୍ରତିଷ୍ଠା କଲେ ସେତୁ ବନ୍ଧୁକୁ।
ଆଚ୍ଛା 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 ଆଚ୍ଛା।
ଗଢିବାରେ କିଏ ସାହାଯ୍ୟ କଲେ? ସ୍ୱୟଂ ନଳ।
ନଳ, ନଳ।
କେତେ ରହସ୍ୟମୟ, ରହସ୍ୟମୟ ହଁ, ଆଉ କଣ ଭୁଲ କଥା?
ଠିକ କଥା ତ ନନା, ଏଗୁଡ଼ା ସବୁ ଠିକ କଥା ଲେଖା ହେଇଛି। ହଁ।
ଆଁ?
ନାଇଁ, ରାମାୟଣ ଆଉ ଏ କଥା ପଢିଲା ବେଳକୁ ପୁରା ମ୍ୟାଚ କରୁଛି ଆଉ।
ଚାଲ।
ଆଚ୍ଛା, ତାପରେ କଣ ହେଲା? ବାଳି ରୂପ ଧରି ଜନ୍ମ ହେଇଥିଲେ କିଏ? ଇନ୍ଦ୍ର।
ଇନ୍ଦ୍ର।
ତାପରେ କଣ? ଏହି ପରି ଅସଂଖ୍ୟ ଋଷି କପି ଗଣ ସକଳ ଦେବଙ୍କ ଆସେ ଜନମିଲେ ଜାଣ। ଚତୁର୍ଦ୍ଧା ମୂରତି ଧରି ଦଶରଥ ଘରେ ଜନମ ଗ୍ରହଣ କଲେ ହରି ମର୍ତ୍ତ୍ୟପୁରେ।
ଅପୂର୍ବ ରାମନବମୀ ତିଥି, କୌଶଲ୍ୟାଙ୍କର ଗର୍ଭକୁ ଉନ୍ମୁକ୍ତ କରି ଭୂମି ସ୍ପର୍ଶ କଲା ଶିଶୁଟାଏ। ନୀଳ ଜଳଦ ସମ ଉଜ୍ଜଳ ଶରୀର। ଇଏ ନା ଇଏ ହେଉଛନ୍ତି ଭଗବାନ ରାମ। ଜନ୍ମ ହେଇଗଲେ। କହିଲେ ଏକା ଜନ୍ମ ହେଲେ? କହିଲେ ନାଇଁ ନାଇଁ, ଚାରି ଜଣ ଜନ୍ମ ହେଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ସବୁ ହଉଛନ୍ତି ହରିଅଂଶୀ। ପ୍ରଭୁ ନିଜେ ହେଲେ ରାମ ଏବଂ ଅନ୍ୟାନ୍ୟ ଋଷିଗଣ, ଦେବଗଣ ବିବିଧ ରୂପରେ ଆସିଗଲେ। ଶିବପୁରାଣ କହୁଛନ୍ତି, ଯେତେବେଳେ ଲୀଳାମୟ ଲୀଳା କରିବାକୁ ଆସୁଛନ୍ତି, ସେତେବେଳେ ଯେତେ ଯିଏ ଆଶାୟୀ ଥିଲେ, ପ୍ରଭୁ ତମେ ଯିବ ମର୍ତ୍ତ୍ୟକୁ, ଲୀଳା କରିବ ନର ଦେହରେ, ସଭିଏଁ ଦର୍ଶନ କରିବେ, ସନ୍ଦର୍ଶନ କରିବେ, ଉପଭୋଗ କରିବେ ଆପଣଙ୍କର ଦିବ୍ୟ ପାବନ ଲୀଳାକୁ। ଆମର ସେ ସୌଭାଗ୍ୟ ନାହିଁ, କେହି ଦେବତା ଆଉ ରହିଲେ ନାହିଁ। କହିଲେ ଯିଏ ଯୋଉ ବେଶରେ ପାରୁଛ ଓହ୍ଲେଇ ପଡ଼ ମାଟିକୁ, ପ୍ରଭୁ ଆସୁଛନ୍ତି ଲୀଳା କରିବା ପାଇଁ। ଆଉ କଣ ହେଲା ନନା?
ବୋଇଲା ସୀତା ରୂପେ ଲକ୍ଷ୍ମୀ କର ହେଲା ଅବତାର, ହନୁମାନ କପି ହୋଇ ଜନ୍ମିଲେ ଶଙ୍କର। ଶିବଙ୍କର ବାନର ରୂପଟେ ପରି, ଯେ ଯାହା ଶୁଣେ ସେ ଭବ ଜଳୁ ହୁଏ ପାରି।
କହିଲେ ଶିବ ବାନର ରୂପ ଧାରଣ କଲେ ହନୁମାନ ହେଇକି। ଶିବ ପୁରାଣ କହୁଛନ୍ତି, ଯାହାଙ୍କୁ ତମେ ହନୁମାନ ବୋଲି କହୁଛ, ଇଏ କେହି ନୁହନ୍ତି, ଇଏ ସ୍ୱୟଂ ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ବାନର ରୂପ ହେଉଛନ୍ତି ପ୍ରଭୁ ହନୁମାନ। ହନୁମାନଙ୍କୁ ଯିଏ ଯେତେ ପ୍ରକାର ସ୍ତୁତି କରିଛନ୍ତି, ସେଠି ଆପଣ କ'ଣ ଭେଟିବେ ନା ଭଗବାନଙ୍କୁ, ହନୁମନ୍ତ ମହାରାଜଙ୍କୁ ଶଙ୍କର ରୂପୀ ବୋଲି କୁହାଯାଏ।
ରୁଦ୍ର।
ହଁ।
ରୁଦ୍ରାବତାର।
ରୁଦ୍ରାବତାର ସିଏ। ଆଉ ଗୋଟିଏ କଥା ଦେଖିବେ, ରାମଚରିତ ମାନସରେ ବକ୍ତା କିଏ, ଶ୍ରୋତା କିଏ? ଶିବ ଅଛନ୍ତି, ପାର୍ବତୀ ଅଛନ୍ତି। କଥା ବିଷ୍ଣୁର, କଥା କହୁଛନ୍ତି କିଏ? ଶିବ ଆଉ ପାର୍ବତୀ।
ଶିବ।
ଇଏ ଭାରତୀୟ ସଂସ୍କୃତିର ସମନ୍ୱୟ। ଆମେ କହୁ ଇଏ ବୈଷ୍ଣବ, ଇଏ ଶୈବ, କିନ୍ତୁ ଭାରତୀୟ ସଂସ୍କୃତିରେ ସେ ବିବିଧତା ନାହିଁ, ଫରକ ନାହିଁ, ପାର୍ଥକ୍ୟ ନାହିଁ, ସବୁ ଗୋଟିଏ ରୂପ। ଏଣୁ ଭଗବାନ ଶଙ୍କର କ'ଣ କଲେ ନା ବାନର ରୂପ ଧରିକି ଆସିଲେ। ଭଗବାନ ଶଙ୍କର ଯେତେବେଳେ ବାନର ରୂପ ଧାରଣ କଲେ, ହନୁମାନଙ୍କୁ ଆମେ କହିଲେ ମହାରୁଦ୍ର, ରୁଦ୍ରାବତାରୀ, ପ୍ରଚଣ୍ଡ ରୁଦ୍ରାବତାର ନନା, ଯୋଗୀ, ଭକ୍ତ, ବୈରାଗୀ, ସକଳ ଗୁଣକୁ ବହନ କଲେ କିଏ ନା ହନୁମନ୍ତ ମହାରାଜ।
ବ୍ରହ୍ମଚାରୀ।
ହଁ ନନା। ଉତ୍ତରାଖଣ୍ଡରେ ଗୋଟେ ସ୍ଥାନ ଅଛି ଗଙ୍ଗା ତୀରରେ। ହରିଦ୍ୱାରରେ। ଆଗାମୀ କୁମ୍ଭରେ ଯଦି କେହି ଯାଆନ୍ତି ନିଶ୍ଚୟ ଯିବେ। ସ୍ଥାନଟିର ନାଁ ଆଞ୍ଜନେୟ। ଆପଣ କହିବେ ଆଞ୍ଜନେୟ କାହିଁକି ପ୍ରସିଦ୍ଧ? ଆପଣ ଉପରକୁ ଉଠିଯିବେ, ଦେଖିବେ ଗୋଟେ ବିଶାଳ ନାରୀ ମୂର୍ତ୍ତି କୋଳରେ ଧରିଛି ପିଲାଟାକୁ ଆଉ ସ୍ତନ୍ୟପାନ କରୁଛି। ପିଲାଟାର ଲାଙ୍ଗୁଡ଼ଟା ଲମ୍ବି।
ଆଚ୍ଛା।
ଆପଣ କହିବେ ଇଏ ମା କିଏ, ପୁଅ କିଏ? ନା ଇଏ ମା ହଉଛନ୍ତି ଅଞ୍ଜନା, ପୁଅ ହଉଛନ୍ତି ହନୁମାନ।
ଅଞ୍ଜନା। ହନୁମାନ।
ହନୁମାନଙ୍କୁ ସେଇଠି ଜନ୍ମ ଦେଇଥିଲେ କିଏ? ଅଞ୍ଜନା।
ଅଞ୍ଜନା।
କେଶରୀ ସୁତ ହେଲେ ଭଗବାନ ଶଙ୍କର ଓହ୍ଲେଇ ପଡ଼ିଲେ ଶିବାବତାର ହେଇକି। ଆସିଗଲୁ ଆସିଗଲୁ, ପ୍ରଭୁ ଲୀଳା ଆରମ୍ଭ ହବ। ଆଉ ଗୋଟିଏ କଥା ମନେ ରଖିବେ, ଯଦି କେହି ଆପଣଙ୍କୁ ପଚାରେ ରାମ ବଡ଼ ନା ରାବଣ ବଡ଼ ବୟସରେ? ବୟସରେ
ଆଗ ରାବଣ ବଡ଼।
ରାବଣ ବଡ଼। କାରଣ ରାବଣ ଆଗ ଆସିଥିଲା ବୋଲି, ଏତେ ସବୁ ଅନ୍ୟାୟ ଅନୀତି କରୁଥିଲା ବୋଲି ସକଳ ଦେବଗଣ ଜନ୍ମ ହେଲେ।
ଜନ୍ମ ହେଲେ।
ଅତଏବ ବୟସରେ ସୀତାଙ୍କଠୁ, ରାମଙ୍କଠୁ, ସମସ୍ତଙ୍କଠୁ, ଜାମ୍ବବାନଠୁ, ବାଳି ଆଉ ସୁଗ୍ରୀବଠୁ, ସମସ୍ତଙ୍କଠୁ ବଡ଼ ହେଲେ କିଏ?
ବାଳିଠୁ, ସୁଗ୍ରୀବ। ରାବଣ।
ନା ରାବଣ। ଏବେ ଅପେକ୍ଷା ରାବଣ, ଇଏ ରାବଣ ତାହେଲେ କିଏ? ଇଏ ରାବଣର ଜନ୍ମ ଇତିବୃତ୍ତି କ'ଣ? ଇଏ ବ୍ରହ୍ମକୂଳରେ ଜନ୍ମ ହେଇକି ବି ରାକ୍ଷସ ଗୁଣ କେମିତି ଧାରଣ କଲା? ବିସର୍ବା ସୁତ ହେଲେ ରାବଣ। ଇଏ ରାବଣ କ'ଣ କ'ଣ କରିଥିଲେ? ନିକଷାନନ୍ଦନ ଇଏ କ'ଣ କ'ଣ କରିଥିଲେ? କୋଉ କର୍ମ ପାଇଁ ଏ ରାବଣ ହେଇକି ଆସିଲେ?
ଆମେ ଶିବ ପୁରାଣକୁ ଯିବା ନା ପୁଣି ରାମାୟଣକୁ ଯିବା?
ନାଇଁ ନନା, ଶିବ ପୁରାଣର ଇଏ ହଉଛି ଉପକଥା।
ଆଚ୍ଛା।
ଏମିତି ଅନେକ କଥା ଆଜ୍ଞା ଶୁଣିବା, ଆଗାମୀ ଅଧ୍ୟାୟରେ ନିଶ୍ଚୟ ଶୁଣିବା। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।